Friends, good evening. ତ ଆଜି ଇଭିନିଂ ଟାଇମ୍ରେ ଆପଣମାନଙ୍କ ପାଇଁ ଭିଡ଼ିଓ ଏଇଥିପାଇଁ ବନାଉଛି, ତ ସବୁବେଳେ ଲଞ୍ଚ ଦେଖି ଦେଖି ଆପଣ ବି ବୋର୍ ହେଇସାରିବେଣି। ତ ଅଲରେଡ଼ି ସକାଳେ ଗୋଟେ ରେସିପି ଆପଣମାନଙ୍କ ସାଙ୍ଗେ ସେୟାର କରିଛି, ଆଶା କରୁଛି ଆପଣ ନିହାତି ଦେଖିଥିବେ ଆଉ ଘରେ ନିହାତି ତାକୁ ଟ୍ରାଏ କରିବେ। ତ ଆଜି ବି ସେମିତି କିଛି ଡିନର୍ ବି ଆଜି କିଛି ସ୍ପେଶାଲ୍ ଅଛି। ତ କ'ଣ କରିବି କ'ଣ ନାହିଁ ସେଇଟା ଆପଣ ଚାଲନ୍ତୁ ନିଜେ ଦେଖିବେ। ଆଉ ବହୁତ ହେଲ୍ଦି, ବର୍ଷା ପାଗ ପାଇଁ ସେ ଜିନିଷ ବହୁତ ଭଲ, ଛୁଆଙ୍କ ଟିଫିନ୍ ପାଇଁ ବହୁତ ଭଲ, ଛୁଆଙ୍କ ଦେହ ପାଇଁ ବହୁତ ଭଲ। ତ ଏତେ ଗୁଡ଼ିଏ ବେନିଫିଟ୍ସ ଯଦି ଅଛି, ଆପଣମାନେ ନିହାତି କଣ୍ଟିନ୍ୟୁ ଭିଡ଼ିଓକୁ ଦେଖିବେ। ତ ଚାଲନ୍ତୁ ଆଗ ଫାଷ୍ଟ କିଚେନ୍କୁ ଯିବା, କ'ଣ କ'ଣ କରୁଛି କିଚେନ୍ରେ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଭିଡ଼ିଓଟିକୁ କଣ୍ଟିନ୍ୟୁ ଦେଖନ୍ତୁ, ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ମାନଙ୍କ ସାଙ୍ଗରେ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା, କିଚେନ୍କୁ ଯିବା। ଆଉ ଶ୍ରୀର ଦେହ 60% ଠିକ୍ ଅଛି ବର୍ତ୍ତମାନ, ଆଉ ଟିକେ ଥଣ୍ଡା ଖାଲି ଅଛି, ଠିକ୍ ହେଇଯିବ। ଚାଲନ୍ତୁ, ରାତିର ଡିନର ପାଇଁ କ'ଣ ଆଜି ହେବ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଏଠି ଦେଖନ୍ତୁ ଅଟାରେ ମୁଁ ଲୁଣ ପକାଇ ଦେଇଛି, ଆଉ ଏଠି ବୁଟ ଡାଲି ମୁଁ ବତୁରେଇକି ରଖିଛି। ତ ଏଇ ବୁଟ ଡାଲିରେ ହିଁ ଆଜିର ପରଟାଟା ବନେଇବି। ତ କେମିତି କ'ଣ ବନଉଛି ଆପଣ ପ୍ରୋସିଜିଅର ଦେଖନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଯାହା ଯାହା ପ୍ରୋସିଜିଅର ଯେମିତି ଯାହା ମୁଁ କରିବି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଚାଲନ୍ତୁ ଫାଷ୍ଟ ଅଟାଟାକୁ ଯେମିତି ନର୍ମାଲ ଆମେ ରୁଟି କରିବା ପାଇଁ ଚକଟା ହୁଏ ସେଇଭଳିଆ ଆମେ ଫାଷ୍ଟ ଅଟାଟାକୁ ଚକଟି ଦେବା।
ଆଜି କିସ ସ୍ପେଶାଲ ହୁଏ?
ଆଜି ବୁଟ ଡାଲି ପରଟା।
ଏ ବୁଆ, ବୁଟ ଡାଲି ପରଟା। ଏ ବର୍ଷା ପାଗରେ ନି ବୁଟ ଡାଲି ପରଟା କଲୁ ତୁଇ? ତାର ସାଙ୍ଗେ ଚଟନି ଫଟନି କରିଛୁ ନା ନାଇଁ?
ନାଇଁ, ଆଜି ଚଟନି ହବନି।
ବେଗର ଚଟନିରେ?
ମଟର ତରକାରୀ ହବ, ଆଉ ଗୋଟେ କ'ଣ ତମେ କ'ଣ ହଁ, ଘୁଗୁନି।
ଘୁଗୁନି? ଘୁଗୁନି ସାଙ୍ଗେ ବୁଟ ଡାଲି ପରଟାଟା। ଏ ବୁଆ, ଚଟନି ଫଟନି ଟିକେ କରତୁ ସିନା, ଭଲ ଲାଗତା। ଠିକ ଦେ କର ତୁଇ ତୋର। ଦେ କର ତୋର, ଅଟା ଦଳା ହେଇଗଲା, ତାପରେ କାଣା କାଣା କରିବୁ ଯେ ଦେଖ।
ଦେଖନ୍ତୁ, ମୋର ଅଟା ଚକଟା ଅଲରେଡ଼ି ହେଇଗଲା। ତାକୁ ଏବେ ଆମେ ଘୋଡ଼େଇକି ରଖିଦେବା। ତ ଚାଲନ୍ତୁ, ଏଇ ବୁଟ ଡାଲି ଯେଉଁ ବତୁରେଇଛି ୟା ଦେହରେ ମୁଁ କ'ଣ କରିବି, ଏଇଟା ଆକ୍ଚୁଆଲି ଯାହା ବି କରିବି ଏଇଟା ହେଉଛି ପରଟାର ଷ୍ଟଫିଂ କରିବି। ତ ଷ୍ଟଫିଂ ପାଇଁ କେମିତି କ'ଣ ମୁଁ କରୁଛି ଚାଲନ୍ତୁ ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ତ ଫାଷ୍ଟ ଏଟାକୁ ଭଲ ଭାବେ କ୍ଲିନ୍ କରିକି ମୁଁ ଧୋଇ ଦେଇକି ତାପରେ ଆପଣଙ୍କୁ ଦେଖାଉଛି। ତ ଏଠି କଡ଼େଇରେ ମୁଁ ଟିକେ ତେଲ ନେଇଯାଇଛି ଆଉ ଏଇଟାକୁ ଭଲ ଭାବେ ବୁଟ ଡାଲିଟାକୁ ମୁଁ କ୍ଲିନ୍ କରିଦେଇଛି। ଏବେ ବୁଟ ଡାଲିଟାକୁ ଏଥିରେ ପକାଇଦେବା। କଡ଼େଇରେ ବୁଟ ଡାଲିଟା ପକାଇ ଦେଇଛି ତେଲରେ। ଏଟାକୁ ପୁରା ପାଣି ଶୁଖିଲା ପର୍ଯ୍ୟନ୍ତ ଭଲ ଭାବରେ ଭାଜିବା, ଆଉ ତାର ଗୋଟେ କଞ୍ଚା ସ୍ମେଲ୍ ଥାଏ, ସ୍ମେଲ୍ଟା ଯିବା ପର୍ଯ୍ୟନ୍ତ ଭଲ ଭାବରେ ଭାଜିଦେବା। ତ ମୁଁ ଏଟାକୁ ପୁରା କମ୍ପ୍ଲିଟ୍ ଭାଜି ସାରେ ତାପରେ ଆପଣମାନଙ୍କୁ ଏଟାକୁ ଦେଖେଇବି କେମିତି ହେଲା। ତ ଭଲସେ ଭାଜିଦେବେ। ହାଲକା ସୋରିଷ ତେଲ ପକେଇଛି, ଆପଣମାନେ ଚାହିଁଲେ ଘିଅ ବି ପକେଇ ପାରିବେ, ରିଫାଇନ୍ ତେଲ ବି ପକେଇ ପାରିବେ, ଆପଣଙ୍କ ଉପରେ ଡିପେଣ୍ଡ କରେ। ତ ଏଇଟା ପୁରା ପାଣିଟା ଶୁଖିଯିବ, ଆମେ ପୁରା ଶୁଖା ମସଲା ବନେଇବା, ନହେଲେ ପରଟା କଲାବେଳେ ଫାଟିଯିବ। ତ ତେଣୁକରି ପୁରା ଶୁଖା ମସଲାଟା ବନେଇବା। ତ ଚାଲନ୍ତୁ ଏଇଟାକୁ ମୁଁ ଭଲ ଭାବରେ ଭାଜିଦିଏ। ତ ଟିକେ ସିମ୍ କରିକି ଭାଜିବେ, ବିଲକୁଲ ବି ହାଇରେ ଦେବେନି, ନହେଲେ ବୁଟ ଡାଲି ପୋଡ଼ିଯିବ ଆଉ ପରଟାଟା ଟେଷ୍ଟ ଲାଗିବନି। ତେଣୁକରି ପୁରା ସିମ୍ କରିକି ହିଁ ଏଇଟାକୁ ଭାଜିବେ। ତ ଏବେ ବୁଟ ଡାଲି ଭଜାଟା ରେଡ଼ି ହେଇଗଲା। ବାସ୍, ଏବେ ଏଇଟାକୁ ଆମେ ଗୋଟେ ଜାଗାରେ ବାହାର କରିଦେବା। ତ ଦେଖନ୍ତୁ, ବୁଟ ଡାଲିଟାକୁ ମୁଁ ଏବେ ବାହାର କରିଦେଇଛି। ତ ଏବେ ତ ବହୁତ ଗରମ ଅଛି, ତ ସାଙ୍ଗେ ସାଙ୍ଗେ ୟାକୁ ଗ୍ରାଇଣ୍ଡିଙ୍ଗ କରିହେବନି, ତ ଟିକେ ଥଣ୍ଡା ହେଇସାରୁ ତାପରେ ମୁଁ ୟାକୁ ଗ୍ରାଇଣ୍ଡିଙ୍ଗ କରିବି। ତ ବୁଟ ଡାଲିଟା ଏବେ ଥଣ୍ଡା ହେଇଯାଇଛି, ଆଉ ଅଳ୍ପ ଅଳ୍ପ କରିକି ମୁଁ ବାଟିବି, କାରଣ ଗ୍ରାଇଣ୍ଡିଙ୍ଗ କରିବି, କାହିଁକିନା ଏକା ସାଙ୍ଗରେ କଲେ ହେବନି, ଛୋଟ ଜାର୍ଟା। ତ ଚାଲନ୍ତୁ ଏଇଟାକୁ ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରିଦିଏ। ଦେଖନ୍ତୁ କେତେ ସୁନ୍ଦର ଭାବେ ଫାଇନ୍ ପୁରା ଗ୍ରାଇଣ୍ଡିଙ୍ଗ କରିକି ମୁଁ ନେଇ ଆସିଛି। ତ ୟା ଦେହରେ କ'ଣ କ'ଣ ପକେଇବା ଚାଲନ୍ତୁ ଫାଷ୍ଟ ଦେଖିଦେବା। ତ ଏଇଟା ତ ଦେଖନ୍ତୁ ପୁରା ଝୁରା ହେଇଛି, ଆଉ ଟୋଟାଲ୍ ବି ପାଣି ପକେଇବେନି, ନହେଲେ ରୁଟି ବେଲିଲା ବେଳେ ଏଇଟା ପୁରା ଫାଟିଯିବ, ମାନେ ରୁଟିଟା ପୁରା ଫାଟିଯିବ। ତ ୟା ଦେହରେ ମୁଁ ଏବେ ପକେଇବି ଟିକେ ଜୁଆଣି। ମୁଁ ଆଉ ଅଧା ଏଥିରେ ଗ୍ରାଇଣ୍ଡିଙ୍ଗ କରି ରଖିଛି, କାରଣ ଝିଅ ଖାଇବ କି ନାହିଁ, ତେଣୁକରି ଅଧା ମୁଁ ଅଲଗା ରଖିଦେଇଛି, ଖାଲି ସେଇଟାକୁ ପରଟା ବନେଇବି ତା ପାଇଁ। ତ ଚାଲନ୍ତୁ ଏଇଥିରେ ହିଁ ଦେଖାଉଛି। ତ ସେଥିରେ କିଛି ପକେଇଦେବା ଜୁଆଣି, ଆଉ ଟିକେ ଏଭରେଷ୍ଟର ଚାଟ୍ ମସଲା। ବାସ୍, ତାପରେ ୟାକୁ ଆମେ ଭଲ ଭାବରେ ଏବେ ଗୋଳେଇଦେବା। ଏଥିରେ କସୁରୀ ମେଥି ବି ଟିକେ ପକେଇଲେ ଭଲ ଲାଗେ। ତ ମୁଁ ଏବେ ଏଥିରେ ଟିକେ କସୁରୀ ମେଥି ପକାଇଦେବି। ଭଲ ଟିକେ ହାତରେ ଏମିତି କରିଦେବେ, କାହିଁକିନା ଜୁଆଣିର ସ୍ମେଲଟା ସବୁଆଡ଼େ ଗଲେ ଭଲ ଲାଗିବ। ତ ଏଇଟାକୁ ଆପଣ ସାଙ୍ଗେ ସାଙ୍ଗେ କରିକି ଖାଇପାରିବେ, ନହେଲେ ଟିକେ ଥଣ୍ଡା ହେଇଗଲା ପରେ ନା ଷ୍ଟୋର୍ କରିକି ଫ୍ରିଜ୍ରେ ରଖିପାରିବେ। ଇନଷ୍ଟାଣ୍ଟ ଯେତେବେଳେ ରୁଟି କି ପରଟା ବନେଇବେ ନା, ତା ଦେହରେ ଷ୍ଟଫିଂ ଦେଇକି ମୁଁ ଯେମିତି ଏବେ ବନେଇବି ଆପଣଙ୍କୁ ଦେଖେଇବି, ସେମିତି ବି କରିପାରିବେ। ତ ଏଇଟାକୁ ଆପଣ ଆରାମସେ ରଖିପାରିବେ, 1 ମନ୍ଥ ପର୍ଯ୍ୟନ୍ତ ଏଇ ଷ୍ଟଫ୍ଟା ଆପଣଙ୍କର ରହିପାରିବ। ତ ଚାଲନ୍ତୁ ଏବେ ପରଟା ବନେଇବା ଷ୍ଟାର୍ଟ କରିବା। ତ ଅଟା ଚକଟା ବି ମୋର ଅଲରେଡ଼ି ହେଇସାରିଛି। ତ ଚାଲନ୍ତୁ ମୁଁ ଏବେ ପରଟା ବନାଉଛି, ଆପଣମାନେ ଦେଖୁଥାନ୍ତୁ। ତ ଫାଷ୍ଟ ଗୋଟେ ଟ୍ରାଇଙ୍ଗଲ୍ ସେପ୍ର କରିଥିଲି, ଆଉ ଯେମିତି ଆମେ ମଣ୍ଡା ପିଠା କରନ୍ତି ପୁର ଦେଇକି, ତ ସେଇ ଟାଇପ୍ର ହିଁ ଆମେ ଏଇ ପରଟାଟାକୁ ବି କରିବା। ତ ମୁଁ ତିନିଟା ସେପ୍ର ଆପଣଙ୍କୁ ଦେଖେଇବି, ଗୋଟେ ଟ୍ରାଇଙ୍ଗଲ୍, ଗୋଟେ ରାଉଣ୍ଡ ଆଉ ଗୋଟେ ସ୍କୋୟାର ସାଇଜ୍ରେ। ତ ଏଇଟା ଦେଖନ୍ତୁ, ରାଉଣ୍ଡ ଫାଷ୍ଟ ଟ୍ରାଇଙ୍ଗଲ୍ ଦେଖେଇଥିଲି, ତ ଏଇଟା ରାଉଣ୍ଡ ସେପ୍ରେ କରିଦେଉଛି। ତ ଟାଇମ୍ ୱେଷ୍ଟ କରିବାନି, ତ ଫଟାଫଟ ଆଉ ଗୋଟେ ପରଟା ବନେଇକି ଆପଣମାନଙ୍କୁ ଦେଖେଇ ଦେଉଛି। ତ ଦେଖନ୍ତୁ କେମିତି କ'ଣ ବନଉଛି, ଆଉ ନିହାତି ଘରେ ଟ୍ରାଏ କରିବେ ବୋଲି ମୋର ଆଶା। ତ ଘରେ ନିଜେ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ, ଛୁଆଙ୍କୁ ଟିଫିନରେ ପ୍ରାୟ ଦିଅନ୍ତୁ। ତ ଦେଖନ୍ତୁ, ଯିଏ ଯେମିତି ସେପ୍ ପାରିବ କରିପାରିବ। ତ ମୁଁ ଯେତିକି ଯେଉଁ ତିନିଟା ସେପ୍ ମୁଁ ଜାଣିଛି, ତ ସେଇ ଟାଇପ୍ର ଆପଣଙ୍କୁ ଦେଖେଇଦେଲି। ତ ଏଇଟାକୁ ଏବେ ଆମେ ଭଲସେ ବନେଇଦେବା। ତ ଏଠି ରାଉଣ୍ଡ ସେପ୍ଟା ବନେଇଗଲା ପରେ ମୁଁ ଏବେ ସ୍କୋୟାର ସାଇଜ୍ଟା ବନେଇକି ଆପଣମାନଙ୍କୁ ଦେଖେଇ ଦେଉଛି। ତ ସ୍କୋୟାର ସାଇଜ୍ଟା ପକେଇ ଦେଇକି ମୁଁ ମୋର ଏପଟେ ଆମ ପାଇଁ ଯାହା ସବୁ ବନାଉଛି ଏକା ସାଙ୍ଗରେ ବନେଇ ଦେଉଛି। ତ ଦେଖନ୍ତୁ, ସ୍କୋୟାର ସାଇଜ୍ ବି ହେଇଗଲା, ରେଡ଼ି ହେଇଯିବ ବର୍ତ୍ତମାନ। ତ ତିନି ସେପ୍ର ଆପଣମାନଙ୍କୁ ପରଟା ଦେଖେଇଦେଲି, ଆପଣଙ୍କୁ ଯେଉଁଟା ଇଚ୍ଛା ଆପଣ କରିପାରିବେ। ତ ଏଠି ସବୁତକ ପରଟା ମୋର ରେଡ଼ି ହେଇଗଲା। ଚାଲନ୍ତୁ ଏବେ ଗୋଟେ ଚଟଣି ବନେଇବା। ପୁରା ନର୍ମାଲ ଆଉ ଅତି ଶୀଘ୍ର ହେଇଯିବ ଚଟଣିଟା। ଯେହେତୁ ପରଟା ସାଙ୍ଗରେ ଟିକେ ଚଟଣି ଖାଇବାକୁ ଇଚ୍ଛା ହେଇଛି, ତେଣୁକରି ସାଙ୍ଗେ ସାଙ୍ଗେ ବନେଇଦେବା। ତ ଏଠି ଦେଖନ୍ତୁ, ମୁଁ ଚାରିଟା ଟମାଟୋ, ଛୋଟ ଛୋଟ ଚାରିଟା ଟମାଟୋ କାଟିକି ନେଇଯାଇଛି। ଆଉ ଏଠି କଡ଼େଇ ଗରମ କରିଦେଇଛି। ରିଫାଇନ୍ ତେଲ ଟିକେ ବଳିଥିଲା, ଯେଉଁଟା ପରଟା ପାଇଁ ମୁଁ ବାହାର କରିଥିଲି, ତ ଏଇଟାକୁ ହିଁ ୟୁଜ୍ କରିଦେବା। ତ ତେଲ ଟିକେ ଗରମ ହେଇଗଲା ପରେ, ଅଳ୍ପ ଗରମ କରିବେ, ବେଶୀ ଗରମ କରିବେ ନହେଲେ ସବୁ ପୋଡ଼ିଯିବ। ତ ଏଠି ଦେଖନ୍ତୁ, ଭେରସୁଙ୍ଗା ପତ୍ର ଆଉ ଟିକେ ଜିରା, ଆଉ ଏଠି ହେଉଛି ଚାରିଟା ରସୁଣ, ଆଉ ଟିକେ ଜଷ୍ଟ ହାଲକା ଶୁଖିଲା ଲଙ୍କା ରାଗ ପାଇଁ। ତାପରେ ପକେଇଦେବା ଲୁଣ। ତ ଦେଖନ୍ତୁ, ଏଠି ମୋର ଚଟଣି ବି ରେଡ଼ି ହେଇଗଲା। ଯେଉଁଟା ଦେଖେଇଥିଲି ଆପଣ କଡ଼େଇରେ ଭାଜିଲା ବେଳେ, ତ ସେଇଟାକୁ ଟିକେ ଥଣ୍ଡା ହେଇଗଲା ପରେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବେ। ତ ରେଡ଼ି ହେଇଗଲା ଆମର ଚଟପଟା ଚଟଣି, ଟମାଟୋ ଚଟଣି। ତ ଏହାକୁ ଆମେ ଏବେ ପରଟା ସାଙ୍ଗରେ ସର୍ଭ କରିବା। ତ ଡିନର ପ୍ଲେଟ୍ ରେଡ଼ି, ଚଟଣି, ମଟର ତରକାରୀ ଆଉ ତିନି ସେପ୍ର, ଯେଉଁ ତିନିଟା ସେପ୍ ଆପଣମାନଙ୍କୁ ଦେଖେଇଲି ପରଟା। ତ ଦେଖନ୍ତୁ କେତେ ସୁନ୍ଦର ବି ଦେଖାଯାଉଛି ଆଉ ଖାଇବା ପାଇଁ ବି ବହୁତ ଟେଷ୍ଟି। ନିହାତି ଘରେ ଟ୍ରାଏ କରନ୍ତୁ ହେଲ୍ଦି ପରଟା। ଆପଣମାନେ ଭାବୁଥିବେ ଯେ ଯେହେତୁ ଡାଲି ପଡ଼ିଛି ବହୁତ ହେଭି ହେଇଯିବ, ତ ସେଇଟାକୁ କାଟିବା ପାଇଁ ଆମେ ସେଥିରେ ଜୁଆଣି ଆଡ଼୍ କରିଛେ, ତେଣୁକରି କିଛି ବି ପ୍ରୋବ୍ଲେମ୍ ହେବନି, ଆପଣଙ୍କର ହଜମରେ କିଛି ଅସୁବିଧା ହେବନି। ଆରାମସେ କରନ୍ତୁ ଆଉ ଏନ୍ଜୟ କରନ୍ତୁ ଫ୍ୟାମିଲି ସହିତ। ଦେଖିଲେ ନା କେତେ ସୁନ୍ଦର ଡିନର। ତ ଖାଲି ଡିନର ନୁହେଁ, ଆପଣମାନେ ଏଇ ପରଟାକୁ ପିଲାଙ୍କୁ ଟିଫିନରେ ବି ଦେଇପାରିବେ। ତ ଅଲରେଡ଼ି ଦେଖନ୍ତୁ, ମୁଁ ରଖି ବି ଦେଇଛି ଗୁଣ୍ଡ ଯେଉଁ ଗ୍ରାଇଣ୍ଡିଙ୍ଗ କରିକି ସେ ଯେଉଁ ଷ୍ଟଫିଂ ଇଏଟା ମସଲାଟା।
ସେଟା କାଲି ସାଇକୁ ମୁଁ ଟିଫିନରେ ଦେବି ବୋଲି ଭାବିଛି। ତ କାରଣ ଏଇଟା ଟିକେ ଗରମ ଗରମ ଭଲ ଲାଗିବ, ଆଉ ତାର ଯେହେତୁ ଷ୍ଟିଲ୍ ଟିଫିନ୍, ସେ ଆରାମସେ ଗରମ ବି ରଖିବ। ତ ଚାଲନ୍ତୁ, ଆମେ ଚାଲିଲୁ ଆମର ଡିନର ଏନ୍ଜୟ କରିବା ପାଇଁ ଫ୍ୟାମିଲି ସହିତ। ତ ଆପଣମାନେ ବି ଏନ୍ଜୟ କରନ୍ତୁ, ଖୁସିରେ ରୁହନ୍ତୁ, ଆଉ ଏମିତି ସୁନ୍ଦର ସୁନ୍ଦର ଡିନର ବନେଇକି ସମସ୍ତେ ସାଙ୍ଗ ହେଇକି ବସିକି ଖାଆନ୍ତୁ, ତାର ମଜା କିଛି ଅଲଗା। ସାଙ୍ଗ ହେଇକି ଖାଇଲେ ନା ଆପଣ ଯାହା ବି କରନ୍ତୁ, ସେ ଜିନିଷ ଟେଷ୍ଟ ଲାଗିବ। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ତ ଯଦି ଭଲ ଲାଗିଥିବ, କିଛି କରିବା ଦରକାର ନାହିଁ, ଘରେ ବନେଇକି ଖାଆନ୍ତୁ, ନିଜେ ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ ଆଉ ଖୁସିରେ ରୁହନ୍ତୁ। Thank you.